ଦିଲ୍ଲୀ ଇନ୍ଦିରା ଭବନରେ କଂଗ୍ରେସ ସଂଗଠନ ସୃଜନ ଅଭିଯାନ ବୈଠକ। ଏହି ବୈଠକରେ ରାହୁଲ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କେସି ବେଣୁଗୋପାଳ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ସମେତ ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ, ପଞ୍ଜାବର ପ୍ରଭାରୀ, ସମ୍ପାଦକ, ପର୍ଯ୍ୟବେକ୍ଷକମାନେ ଏଥିରେ ସାମିଲ ହୋଇଥିଲେ। ସଂଗଠନ ସୃଜନ ଲକ୍ଷ୍ୟ କ'ଣ, ଏହା ବୁଝାଇଥିଲେ କେସି ବେଣୁଗୋପାଳ। ସଂଗଠନକୁ ମଜବୁତ କରିବା ଲାଗି ସେ ଆହ୍ୱାନ ଦେଇଥିଲେ। ଓଡ଼ିଶାରେ କଂଗ୍ରେସର ସମ୍ଭାବନା ଉଜ୍ଜ୍ୱଳ ରହିଥିବା କହିଥିଲେ ରାହୁଲ ଗାନ୍ଧୀ। ସେପ୍ଟେମ୍ବର 2 ତାରିଖରେ ଓଡ଼ିଶା ପାଇଁ ନିଯୁକ୍ତ ହୋଇଥିବା 35 ଜଣ ପର୍ଯ୍ୟବେକ୍ଷକ ଓଡ଼ିଶା ଗସ୍ତରେ ଆସିବେ। 2 ସପ୍ତାହ ଭିତରେ ଜିଲ୍ଲା ସଭାପତିଙ୍କ ନାଁ ପ୍ରସ୍ତୁତ ହେବ। ପ୍ରତି ଜିଲ୍ଲାରୁ ପର୍ଯ୍ୟବେକ୍ଷକ 6ଟି ନାଁ ଚୟନ କରି ଏଆଇସିସିକୁ ପଠାଇବେ।
ଆଜି ଜାତୀୟ କଂଗ୍ରେସ ତରଫରୁ ଇନ୍ଦିରା ଭବନରେ ଅନୁଷ୍ଠିତ ହୋଇଯାଇଛି ସଂଗଠନ ସୃଜନ ଅଭିଯାନ। ଏହି ଅନ୍ତର୍ଗତ ଏଆଇସିସି ତରଫରୁ ପର୍ଯ୍ୟବେକ୍ଷକମାନଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା। ଏଠିରେ ଓଡ଼ିଶା ସମେତ ଚାରୋଟି ରାଜ୍ୟର ମଧ୍ୟ ପର୍ଯ୍ୟବେକ୍ଷକମାନଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ କ'ଣ ହେଇଥିଲା ତା ବିଷୟରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ ସାର୍। ସାର୍, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ବହୁତ ପୁରା ଦିନ ସାରା ଏ ବୈଠକ ଚାଲିଛି। ବୈଠକରେ କୋଉ କୋଉ ବିନ୍ଦୁ ଉପରେ ଆଲୋଚନା କରାଯାଇଥିଲା ଏବଂ ପରବର୍ତ୍ତୀ ରଣନୀତି କ'ଣ ରହିବ?
ଆଜି ବୈଠକରେ ଓଡ଼ିଶା, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ ଏବଂ ପଞ୍ଜାବକୁ ନେଇକି ଆଲୋଚନା ହେଇଥିଲା। ପ୍ରତ୍ୟେକ ରାଜ୍ୟର PC president, in-charge general secretary ଆସିଥିଲେ, ସେକ୍ରେଟାରୀ ମାନେ ମଧ୍ୟ ଆସିଥିଲେ ଏବଂ ମୁଖ୍ୟତଃ ଆଜିର କାର୍ଯ୍ୟକ୍ରମରେ ଶ୍ରୀ ବେଣୁଗୋପାଳଜୀ ସବୁ ବୁଝାଇଥିଲେ କେମିତି କ'ଣ, କାହିଁକି ସଂଗଠନ ସୃଜନ କରାଯାଉଛି। ତାପରେ ଶ୍ରୀ ରାହୁଲ ଗାନ୍ଧୀଜୀ ଏ ସଂଗଠନର ମହତ୍ଵ କଥା ସୁନ୍ଦର ଭାବରେ ଲୋକଙ୍କୁ ବୁଝାଇଥିଲେ। ସଂଗଠନକୁ ଭାଇବୁଲ କରିବାକୁ ହେଲେ ସମସ୍ତଙ୍କୁ ନିରପେକ୍ଷ ହେଇକରି କାମ କରିବାକୁ ପଡ଼ିବ। ରାହୁଲ ଗାନ୍ଧୀଜୀ ସମସ୍ତ ଯେଉଁମାନେ ସେଣ୍ଟ୍ରାଲ ଅବଜର୍ଭର ବିଭିନ୍ନ ଜିଲ୍ଲାକୁ ଯିବେ, ଯେମିତି ଆମ ଓଡ଼ିଶାକୁ 35 ଜଣ ଯିବେ, 35ଟା ସାଙ୍ଗଠନିକ ଜିଲ୍ଲା ଆମେ କରିଛୁ, 35 ଜଣ ଅବଜର୍ଭର ଯାଉଛନ୍ତି। ତାଙ୍କର ର୍ୟାଙ୍କ ହେଲା ସମସ୍ତେ PCC president, union state cabinet minister, ମାନେ ଉଚ୍ଚ କୋଟିର ସମସ୍ତେ ନେତୃତ୍ୱ, ସେମାନେ ସମସ୍ତେ ଯିବେ। ଆଉ ସେମାନଙ୍କ ସାଙ୍ଗରେ ମଧ୍ୟ ଆମର ଆଲୋଚନା ହେଇଛି ବିଶଦ ଭାବରେ କେମିତି କ'ଣ କରାଯିବ। ଆମେ ମଧ୍ୟ ଅଲଗା ମିଟିଂ ତାଙ୍କ ସାଙ୍ଗରେ କରିଥିଲୁ। ରାହୁଲଜୀ ସମସ୍ତଙ୍କୁ କହିଛନ୍ତି ଗୋଟେ ବହୁତ ହିଁ ଚ୍ୟାଲେଞ୍ଜିଂ ୱାର୍କ, ଆଉ ସଂଗଠନ ବହୁତ ମଜବୁତ ହେବାକୁ ହେଲେ ନିରପେକ୍ଷ ଭାବରେ ତ୍ୟାଗ ବଳିଦାନ କରି ସବୁ ପ୍ରକାର କଠିନ ପରିଶ୍ରମ କରି କମ୍ ସେ କମ୍ ସେଠି 7ରୁ 14 ଦିନ ମିନିମମ୍ ରହିକି ସେ କାମକୁ ସରାଇବାର ଅଛି। ଆଉ ନେକ୍ସଟ ମନ୍ଥ ସେପ୍ଟେମ୍ବର 14 ସୁଦ୍ଧା କାର୍ଯ୍ୟକ୍ରମ ସରିଯିବାର ଅଛି, ଏଇଟା ଗୁରୁତ୍ୱ ଦେଇଥିଲେ। ଖଡ଼ଗେଜୀ ମଧ୍ୟ ବହୁତ ଜୋରରେ କହିଥିଲେ। ଖଡ଼ଗେଜୀ, ବେଣୁଜୀ ସ୍ପଷ୍ଟ ଭାବରେ କହିଥିଲେ ଓଡ଼ିଶାରେ ସମ୍ଭାବନା କଂଗ୍ରେସର ବହୁତ ରହିଛି, ତେଣୁ କଂଗ୍ରେସ ମଜବୁତ ହେବାର ଆବଶ୍ୟକ ଓଡ଼ିଶାରେ, ସେଥିପାଇଁ ସଂଗଠନ ସୃଜନ ବହୁତ ଜରୁରୀ।
ସାର୍, ଏ ଯୋଉ ଆପଣ କହିଲେ ସେପ୍ଟେମ୍ବର 14, ଇଏ କ'ଣ ଅବଜର୍ଭର ଯାଇକି ସେଠାରେ ପର୍ଯ୍ୟବେକ୍ଷକ ମାନେ
2 ତାରିଖରୁ ଯିବେ ସମସ୍ତେ, 2 ତାରିଖ ଅବଜର୍ଭର, 2 ସେପ୍ଟେମ୍ବର 2
14 ସୁଦ୍ଧା କାମ ଶେଷ ହେଇଯିବ ତାଙ୍କର। ସାର୍, ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ମଧ୍ୟ ରହିଛି, ତାକୁ ନେଇକି କୌଣସି ବିଷୟରେ ଆଲୋଚନା ହେଇଛି? କାରଣ ଦେଖିବାକୁ ମିଳୁଛି ଅନେକ ଗୁଡ଼ିଏ ନେତା
ସେ ଉପରେ ଆଲୋଚନା କିଛି ହେଇନି। ଏବେ ସଂଗଠନକୁ ମହତ୍ଵ ଦିଆଯାଉଛି। ଜିଲ୍ଲା, ବିଶେଷ କରି ଜିଲ୍ଲା ସଭାପତି ସେମାନେ ଚୟନ କରିବେ, 6ଟି ନାଁ ପଠାଇବେ, 6ଟି ନାଁ ପ୍ରାୟୋରିଟିରେ ପଠାଇବେ, ନମ୍ବର ଚଏସ୍ ନମ୍ବର 1, 2, 3, 4, 5, 6 କରି। ତାପରେ ବ୍ଲକ ମାନଙ୍କୁ ମଧ୍ୟ ଯିବେ, ବ୍ଲକ ମାନଙ୍କରେ ପୋଟେନ୍ସିଆଲ ଲିଡର ମାନେ, ଡିଷ୍ଟ୍ରିକ୍ଟର ପୋଟେନ୍ସିଆଲ ଲିଡର ମାନେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପୋଟେନ୍ସିଆଲ ଲିଡର ମାନେ, ସମସ୍ତଙ୍କର ନାଁ, ଫୋନ ନମ୍ବର ଆଦି ସବୁ ଏଆଇସିସିକୁ ପଠାଇବେ।
ସାର୍, ପ୍ରତି ଜିଲ୍ଲାରୁ 6 6 ନାଁ ଚୟନ କରିବେ?
6 6।
ସାର୍, ତା ବାବଦରେ ଆଉ କିଛି ଆଲୋଚନା ହେଇଛି, ସଂଗଠନକୁ କିଭଳି ମଜବୁତ କରାଯାଇପାରିବ?
ସେ ସବୁ ସଂଗଠନକୁ ଉପରେ ଆଲୋଚନା ହେଇଛି, ବିଶଦ ଭାବରେ ଆଲୋଚନା ହେଇଛି।
ଆପଣ ଶୁଣୁଥିଲେ ଯେ ସେପ୍ଟେମ୍ବର 2 ତାରିଖରୁ ଓଡ଼ିଶାକୁ ପର୍ଯ୍ୟବେକ୍ଷକମାନେ ଯିବେ ଏବଂ ସେମାନେ ସେଠାରେ ଷ୍ଟଡି କରିବେ, ରିପୋର୍ଟ ପ୍ରସ୍ତୁତ କରିବେ ଏବଂ ସେପ୍ଟେମ୍ବର 14 ସୁଦ୍ଧା ଏଆଇସିସିରେ ନିଜର ରିପୋର୍ଟକୁ ପ୍ରଦାନ କରିବେ। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ଦେନୀ, ନ୍ୟୁଜ୍ 7।